ଉଦିତ, ଆପଣ ଯେଉଁ କଥା କହୁଥିଲେ, ଯେମିତିକି 24 ନିର୍ବାଚନ ପରେ ପ୍ରଥମ ଥର ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ନବୀନ ପଟ୍ଟନାୟକ ଏବଂ ନବୀନ ବାବୁ ସିଧାସଳଖ ଟାର୍ଗେଟ କରିଛନ୍ତି ଭାରତୀୟ ଜନତା ପାର୍ଟିର ସରକାର, ଭାରତୀୟ ଜନତା ପାର୍ଟି ଏବଂ ଜୟ ଢୋଲକିଆ। ଯଦି ଗୋଟିଏ ଗୋଟିଏ ଧାଡ଼ିକୁ ଆମେ ତାକୁ ତର୍ଜମା କରିବା, ତାହେଲେ ନିଶ୍ଚିତ ଭାବରେ ଇଏ କେଉଁଠି ନା କେଉଁଠି ବିଜୁ ଜନତା ଦଳର କର୍ମୀ, ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି ଏବଂ ବିଜୁ ଜନତା ଦଳର ନୂଆପଡ଼ାର ଯେଉଁ ସମର୍ଥକମାନେ ରହିଛନ୍ତି, ଇଏ ତାଙ୍କୁ ଉତ୍ସାହିତ କରିବ। ଆପଣ ଜାଣିଥିବେ ଯେ ଆଜି ପ୍ରାଥମିକ ଭାବରେ ରାଜ୍ୟ ସରକାର ଭାରତୀୟ ଜନତା ପାର୍ଟି ସରକାରକୁ ଟାର୍ଗେଟ କରିଛନ୍ତି, ଭୋଟ ଚୋରି ପୂର୍ବରୁ କରିଥିଲେ ବୋଲି କହିଛନ୍ତି ଏବଂ ତା ସହିତ ଗୋଟିଏ କଥା କହିଛନ୍ତି ଯେ ପ୍ରାର୍ଥୀ ଚୋରି ମଧ୍ୟ କହିଛନ୍ତି। ଏ କଥା କେଉଁଠି ନା କେଉଁଠି ଜୟ ଢୋଲକିଆ ଆଡ଼କୁ ଇଙ୍ଗିତ କରିଛନ୍ତି। ଏବଂ ଆଉ ଗୋଟିଏ ଯଦି କଥା କହିବା, ତାହେଲେ ନୂଆପଡ଼ାବାସୀ ଏବଂ ତା ସହିତ ନବୀନ ପଟ୍ଟନାୟକ ଏବଂ ତା ସହିତ ବିଜେଡ଼ି ସହିତ କେଉଁଠି ନା କେଉଁଠି ଜୟ ଢୋଲକିଆ, ରାଜେନ୍ଦ୍ର ଢୋଲକିଆଙ୍କର ସୁପୁତ୍ର, ବେଇମାନି କରିଛନ୍ତି। ଏହି ଶବ୍ଦ ସିଧାସଳଖ ଲଗେଇଛନ୍ତି ଯେ ବେଇମାନି କରିଛନ୍ତି। ନିଶ୍ଚିତ ଭାବରେ ଇଏ ନବୀନ ବାବୁଙ୍କର ଗୋଟିଏ ବଡ଼ ଷ୍ଟ୍ରାଟେଜି ଏବଂ ଯେଉଁ ଷ୍ଟ୍ରାଟେଜିକୁ ଆଧାର କରି ଆଜି ଏକ ପ୍ରକାର ଯେଉଁ ନିର୍ବାଚନୀ ତାତି ଯେତିକି ବଢ଼ି ବଢ଼ି ଚାଲିଛି, ବିଜୁ ଜନତା ଦଳର ତାର ଷ୍ଟ୍ରାଟେଜି ଆଧାରରେ ନବୀନ ବାବୁକୁ ମଇଦାନକୁ ଓହ୍ଲାଇବା ପରେ କେଉଁଠି ନା କେଉଁଠି ଆହୁରି ଆଗ୍ରେସିଭ ମୁଡକୁ ଆସିସାରିଛି ଏବଂ ସେଥିପାଇଁ ବର୍ତ୍ତମାନ ଦେଖିପାରୁଥିବେ କର୍ମୀମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଆମେ ଜଣକ ପରେ ଜଣକ ପ୍ରତିକ୍ରିୟା ନେବା। ମୋ ସହିତ କ୍ୟାମେରା ପର୍ସନ ସଞ୍ଜୟ ଅଛନ୍ତି, ସଞ୍ଜୟକୁ କହିବି ଆମେ କିଛି ନେତାଙ୍କର ପ୍ରତିକ୍ରିୟା ନେବା। ଆପଣ ଜାଣିଥିବେ, ଏପଟେ ଟିକେ ଆସିବେ, ଆମେ କିଛି ନେତାଙ୍କର ପ୍ରତିକ୍ରିୟା ନେବା। ରମେଶ ମାଝୀ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ ବାସ୍ତବିକ ଭାବରେ କ'ଣ କହୁଛନ୍ତି ଆମେ ଶୁଣିବା। ଏବଂ ସଞ୍ଜୟ ବାବୁ ଟିକେ ଆସିବେ, ଆମେ ପ୍ରତିକ୍ରିୟା ନେବା ବର୍ତ୍ତମାନ ସମୟରେ।
ପହଞ୍ଚିଥିଲେ ଏବଂ ହଜାର ହଜାର ଜନସାଧାରଣ ଏଠି ସାମିଲ ହେଇଥିଲେ ଏବଂ ସେ ଜନସାଧାରଣଙ୍କୁ ହାତ ହଲେଇଲେ ଏବଂ ବିଜୁ ଜନତା ଦଳର ପ୍ରାର୍ଥିନୀକୁ ଆଶୀର୍ବାଦ କରିବା ପାଇଁ ସେ ଭୋଟ ଭିକ୍ଷା କରିଛନ୍ତି। ଏବଂ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଏଠି ସାମିଲ ହେବା ଦ୍ୱାରା ଆମେ ଦେଖୁଛୁ ଯେ ନବୀନ ବାବୁ ଆସିଲା ପରେ ବର୍ତ୍ତମାନ ଯେଉଁ ମାହୋଲ ଯାହା ଥିଲା, ମାହୋଲ ଆଉ ଟିକେ ଅଧିକରୁ ଅଧିକ ଗରମ ହେବ, ସରଗରମ ହେବ ଏବଂ ବିଜୁ ଜନତା ଦଳର ପ୍ରାର୍ଥିନୀ ନିଶ୍ଚିତ ଭାବରେ ବିଜୟୀ ହେବେ।
ଆଜି ସିଧାସଳଖ ଟାର୍ଗେଟ କଲେ ନବୀନ ବାବୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ, ଭାରତୀୟ ଜନତା ପାର୍ଟିକୁ ଏବଂ ଭାରତୀୟ ଜନତା ପାର୍ଟିର ସରକାରକୁ। ଏ ଟାର୍ଗେଟ କରିବାର ଉଦ୍ଦେଶ୍ୟ କ'ଣ? ଇଏ କୋଉଠି ନା କୋଉଠି ବୁଷ୍ଟର ଡୋଜ୍ ହେବ କି ଭାରତୀୟ ଜନତା ବିଜୁ ଜନତା ଦଳ ପାଇଁ?
ନାଇଁ, ବିଜୁ ଜନତା ଦଳ ଦେଖନ୍ତୁ, ବିଜୁ ଜନତା ଦଳ ସୁପ୍ରିମୋ ପ୍ରଶ୍ନ କେତେଟା କରିଥିଲେ। ପ୍ରଥମେ ତ ପ୍ରଶ୍ନ କରିଥିଲେ ଯେ 3000 ଯେଉଁ ଟଙ୍କା ଘୋଷଣା କରିଥିଲେ ଡବଲ ଇଞ୍ଜିନ୍ ସରକାର, ସେ ପେନ୍ସନ୍ ମିଳିଲା କି ନାହିଁ, ଯାହା ଯାହା ମାଆମାନଙ୍କୁ ଘୋଷଣା କରିଥିଲେ ସେଗୁଡ଼ାକ ସରକାର ସୁବିଧା ପାଉଛନ୍ତି କି ନାହିଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଭଳି ଭାବରେ ବନ୍ଦ ହେଇଯିବା ଯୋଗୁଁ ଜନସାଧାରଣ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛି, ଏଇଭଳି କିଛି ପ୍ରଶ୍ନ ବି କରିଛନ୍ତି ଏବଂ ବିଜେପିକୁ ବି ଟାର୍ଗେଟ୍ କରିଛନ୍ତି ଏବଂ ବିଜୁ ଜନତା ଦଳର ପ୍ରାର୍ଥିନୀ ନିଶ୍ଚିତ ଭାବରେ ଚଳିତ ନିର୍ବାଚନରେ ବିଜୟୀ ହେବେ।
ନିଶ୍ଚିତ ଭାବରେ ଆପଣ ଜାଣିଥିଲେ, ଆମେ ଶୁଣୁଥିଲୁ। ଆମେ ଭୃଗୁ ବକ୍ସି ପାତ୍ରଙ୍କ ପାଖରୁ ପ୍ରତିକ୍ରିୟା ନେବା। ଭୃଗୁ ବାବୁ, ବର୍ତ୍ତମାନ ସମୟରେ ଯଦି ଆମେ କହିବା, ଆଜି ସିଧାସଳଖ ଆକ୍ରମଣ ତ ମୁଦ୍ରାରେ ଥିଲେ ନବୀନ ବାବୁ, ଭାରତୀୟ ଜନତା ପାର୍ଟିର ସରକାର, ଜୟ ଢୋଲକିଆ ଏବଂ ତା ସହିତ ଯଦି କହିବା ତାହେଲେ ଏଇ ଯେଉଁ ପୁରା ପ୍ରକରଣକୁ ଟାର୍ଗେଟ କରିଛି।
ଦେଖନ୍ତୁ, ନବୀନ ବାବୁଙ୍କର ଆଜିର ବକ୍ତବ୍ୟରେ ମୋତେ ଲାଗୁଛି ଲୋକଙ୍କର ଯେଉଁ ପ୍ରକାର ବିଶ୍ୱାସ ନବୀନ ବାବୁଙ୍କ ପ୍ରତି ଥିଲା, ତାହା ବିଶ୍ୱାସର ସହିତ ସରକାରୀ ଦଳ ପ୍ରତି ଆକ୍ରୋଶର ମନୋଭାବ ମଧ୍ୟ ବଢ଼ିବ। ଯେଉଁଭଳି ଭାବରେ ବିଗତ 16 ମାସ ଧରି ବିକାଶ କାମ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି, ସବୁ ପ୍ରତିଶ୍ରୁତି ଯାହା ଯାହା ନିର୍ବାଚନୀ ସମୟରେ ଦେଇଥିଲା ସରକାରୀ ଦଳ, ଆଜି ତାହା ପ୍ରାକ୍ଟିକାଲି ସବୁ ବନ୍ଦ ହେଇଯାଇଛି। ଯେଉଁ ବିକାଶର ଧାରା ଏଠି ନବୀନ ପଟ୍ଟନାୟକ ତିଆରି କରିଥିଲେ ନୂଆପଡ଼ା ପାଇଁ, ତାହା ମଧ୍ୟ ଆଜି ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଜି ଲୋକଙ୍କର ଯେଉଁଭଳି ଭାବରେ ଆକ୍ରୋଶ ଅଛି, ରାଜୁ ଢୋଲକିଆଙ୍କର ଅବର୍ତ୍ତମାନରେ ବିଜୁ ଜନତା ଦଳ ପ୍ରତି ପୁନର୍ବାର ସମର୍ଥନ ସାଧାରଣ ଲୋକଙ୍କର ମିଳିବ, ଏ ପ୍ରକାର ବିଶ୍ୱାସ ଅଛି।
ଗୋଟେ ବଡ଼ କଥା କହିଲେ ଯେ ନୂଆପଡ଼ାବାସୀ ଏବଂ ତା ସହିତ ତାଙ୍କ ସହିତ ନବୀନ ବାବୁଙ୍କ ସହିତ ଏବଂ ଯଦି ଆମେ କହିବା ତାହେଲେ ଯେଉଁ ବିଜୁ ଜନତା ଦଳ ସହିତ ବେଇମାନି କରିଛନ୍ତି, ଜୟ ଢୋଲକିଆ ଆଡ଼କୁ ଇଙ୍ଗିତ କଲେ, ଏ ଶବ୍ଦର ଅର୍ଥ କ'ଣ? କ'ଣ କହିବା ପାଇଁ ଚାହିଁଥିଲେ ନବୀନ?
ଦେଖନ୍ତୁ, ରାଜୁ ବାବୁ ତାଙ୍କର
ଆଚ୍ଛା ଦୁଷ୍ମନ୍ତ, ମୁଁ ଫେରୁଛି ଆପଣଙ୍କ ପାଖକୁ। ବିଜେଡ଼ିର ନେତାଙ୍କ ଭିତରେ ମଧ୍ୟ ଆତ୍ମବିଶ୍ୱାସ ରହିଛି ଏବଂ ନବୀନ ପଟ୍ଟନାୟକଙ୍କ।